ରାଜ୍ୟରେ ଖାଲିଥିବା ଡାକ୍ତରୀ ପଦବୀ ପୂରଣ ଦାବିରେ ଓମ୍ସା ପକ୍ଷରୁ ଆନ୍ଦୋଳନ ଡକରା। ଘଣ୍ଟାକ ପାଇଁ ରାଜ୍ୟର ସବୁ ସରକାରୀ ମେଡିକାଲରେ ଓପିଡି ବନ୍ଦ କଲେ ଡାକ୍ତର। ସକାଳ 10ଟାରୁ 11ଟା ଯାଏଁ ବନ୍ଦ ରହିଲା ଓପିଡି, ରୋଗୀ ହନ୍ତସନ୍ତ। ଭିଜିଲାନ୍ସ ପଞ୍ଝାରେ ସେମିଳିଗୁଡ଼ା ରେଞ୍ଜର ଫରେଷ୍ଟର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 5ଟି ସ୍ଥାନରେ ରେଡ୍। ଠାକୁର ଘର ଭିତରୁ ବାହାରିଲା ପୁଳାପୁଳା ଟଙ୍କା ଓ ସୁନା। ସେପଟେ ଭିଜିଲାନ୍ସ ଜାଲରେ ମାଲକାନଗିରି ବ୍ଲକର କନିଷ୍ଠ ଯନ୍ତ୍ରୀ ନିହାର ସରକାର। ରାଉରକେଲାରେ ଯାତ୍ରୀବାହୀ ବସ୍ ଜାଳିଦେଲେ ଦୁର୍ବୃତ୍ତ। ଟାଙ୍ଗରପାଲି ଥାନା ଅଞ୍ଚଳରେ ବସ୍ର କାଚ ଭାଙ୍ଗି ଜାଳିଦେଲେ 2 କୋଟି ଟଙ୍କାର ନୂଆ ବସ୍। ଅଗ୍ନିଶମ ବିଭାଗ ଟିମ୍ ପହଞ୍ଚି ଆୟତ୍ତ କଲେ ନିଆଁ। ଅଧା ରହିଗଲା ଚିଲିକା ବୁଲା। ପରିବାର ସହ ବାଇକ୍ ଯାଉଥିବା ବେଳେ ବଳଙ୍ଗା ନିମାପଡ଼ା ରାସ୍ତାର ନୂଆହାଟରେ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଲା ଅଜଣା ଗାଡ଼ି। ଘଟଣାସ୍ଥଳରେ ସ୍ୱାମୀ ମୃତ, ସ୍ତ୍ରୀ ଓ 2 ଛୁଆ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ପୂର୍ବତନ ବିଧାୟିକା ତଥା ବିଜେପି ନେତ୍ରୀ ସଞ୍ଚିତା ମହାନ୍ତିଙ୍କ ପରଲୋକ। ଭୁବନେଶ୍ୱରସ୍ଥିତ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ। ଦୀର୍ଘ ଦିନ ଧରି ଅସୁସ୍ଥ ରହି ଚିକିତ୍ସିତ ହେଉଥିଲେ। 2004ରୁ 2009 ଯାଏଁ ଥିଲେ କୋରେଇର ବିଧାୟିକା।